କିନ୍ତୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଏଠି।
ଯିଏ ନୂଆ କରି ମୁଖ୍ୟମନ୍ତ୍ରୀ ହେବେ
ତାଙ୍କୁ ଆମେ ନିମନ୍ତ୍ରଣ କରିକି ମୁଖ୍ୟମନ୍ତ୍ରୀ କହିବୁ ଯେ ଆମର କେମିତି ଡେଭଲପମେଣ୍ଟ ହେବ, ନିଶ୍ଚୟ ଆମେ ତାଙ୍କୁ ସ୍ୱାଗତ କରିବୁ। ସେମାନେ ଆସିବା ପାଇଁ ଆମେ ନିଶ୍ଚୟ ତାଙ୍କୁ ଯୋଗାଯୋଗ କରିକିରି ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମେ ଜଳେଶ୍ୱର ମହାଦେବଙ୍କ ପାଖକୁ ଆଣିବୁ ଏବଂ ମନ୍ଦିର ଯେତେ ଅସୁବିଧା ଅଛି ତାକୁ ଉନ୍ନତି କରିବା ପାଇଁ ଆମେ ଗାଁ ବାଲା ଟ୍ରଷ୍ଟ, ଏଇ ଯେଉଁ ଆମର ଟ୍ରଷ୍ଟ ମେମ୍ବର ଏବଂ ଆମର ସେବାୟତମାନେ ସତୀଶନୀ ଯୋଗ ଏଠି ଚାଲିଛି, ସମସ୍ତେ ଚେଷ୍ଟା କରିକି ଠାକୁରଙ୍କୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ ଆଜ୍ଞା।
ମନ୍ଦିର ପାଇଁ ଆମର ଯାହା କାମ ବାକି ଅଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ସେ ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦେବେ। କାରଣ ବିଜେପି ସରକାର ସାରା ଭାରତବର୍ଷରେ ସେ ଗୋଟା ଧର୍ମାଭିମୁଖୀ ସରକାର, ତେଣୁ ଲୋକଙ୍କ ପାଇଁ କିଛି କରିବେ ବୋଲି ଧର୍ମ ଉପରେ ଆମେ ବିଶ୍ୱାସ କରୁଛୁ।
ଜନକ ପଣ୍ଡା, ଘର କଳାରାଙ୍ଗ। ଆଜିର ଜଳେଶ୍ୱରଙ୍କର ମହାଉତ୍ସବ ଶିବରାତ୍ରି ଆମର ସବୁ ବର୍ଷ ପ୍ରତି ଧୁମଧାମ ପରି ଆସିଯାଉଛି। ଆମ ଗାଁ ସହଯୋଗ ହେଉଛି, ବ୍ରାହ୍ମଣଙ୍କ ସହଯୋଗରେ ଏଇଟା ହେଉଛି। ସମସ୍ତେ ସହଯୋଗ କରି ଆଗକୁ ଆଗେଇ ନେଉଛୁ। ଆମର ଦ୍ୱିତୀୟ ଲିଙ୍ଗରାଜ ବାବା ଜଳେଶ୍ୱର, ଲିଙ୍ଗରାଜ ଏକ ନମ୍ବର, ଦ୍ୱିତୀୟରେ ଜଳେଶ୍ୱର। ଜଳେଶ୍ୱର କହିଲେ ଜଳରୁ ବାହାରିଛନ୍ତି। କଳାରାଙ୍ଗ ସ୍ଥାପନ ଆମେ ବହୁତ ଖୁସି, ବହୁତ ଗର୍ବ। ଆମେ ଲୋକ 4-5 ହଜାର ଲୋକ ସବୁ ବର୍ଷ ହୁଅନ୍ତି, ଏ ବର୍ଷ ବି ହେବେ। ଏ ବର୍ଷ ଆମେ ଆୟୋଜନ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ କାର୍ଯ୍ୟ ସରିବୁ। ବାକି ଆମର ଠାକୁରଙ୍କ ନୀତିକାନ୍ତି ଯେମିତି ଅବ୍ୟାହତ ହେଉଛି, ବାଜା ହେବ, ପ୍ରଶାସନ ହେବ, ଠାକୁର ବେଦିକି ଯିବେ, ଲୋକ ପ୍ରସାଦ ସେବନ କରିବେ, ଶାନ୍ତି ଶୃଙ୍ଖଳାରେ ଆମର ହେବ। ମନ୍ଦିର ଯେଉଁ କାମ ରହିଛି, ପରେ ପୁନରାବୃତ୍ତି ହେବାକୁ ଚେଷ୍ଟା କରୁଛୁ। ଠାକୁରଙ୍କର କାମ ବି ଚାଲିଛି, ପୋଖରୀ କାମ ଠାକୁରଙ୍କ ଦୟାରୁ ଚାଲିବ। ମିନିମମ୍ 5000 ଲୋକର ଆୟୋଜନ କରାଯାଇଛି ଭୋଜିର ଆଜ୍ଞା।
ମୋ ନାଁ ନୃସିଂହ ବେହେରା, ମୁଁ ଜଳେଶ୍ୱର ଟେମ୍ପଲ ମ୍ୟାନେଜିଂ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜିକି 40 ବର୍ଷ ହେଲା ମୁଁ ଏଇ ମ୍ୟାନେଜିଂ ଟ୍ରଷ୍ଟ ଭାବରେ କାମ କରିଆସୁଛି। ମୋ ପୂର୍ବରୁ ଥିଲେ ବୈନ୍ଦର ମିଶ୍ର, ସେ ଏକ୍ସପାର୍ଟ କରିଗଲେଣି। ବର୍ତ୍ତମାନ ଏ ମନ୍ଦିର ପ୍ରାୟ 2000 ବର୍ଷ ତଳର ମନ୍ଦିର, ଲିଙ୍ଗରାଜ ମନ୍ଦିର ସମସାମୟିକ ପଶ୍ଚିମମୁଖୀ ଶିବ ମନ୍ଦିର। ଏଥିରେ ବିଶେଷତ୍ୱ ହେଉଛି କଳାରାହାଙ୍ଗ। କଳା ହେଉଛି ଭାସ୍କର୍ଯ୍ୟରେ ପୂର୍ଣ୍ଣ ହୋଇଥିବାରୁ 19 ମୌଜାରେ ଏ ନାଁଟା ହେଲା କଳାରାହାଙ୍ଗ। ତେଣୁ ଏ ଭାସ୍କର୍ଯ୍ୟପୂର୍ଣ୍ଣ ଗାଁ, ଏ ଅଞ୍ଚଳ ଭିତରେ ଗୋଟିଏ ମାତ୍ର ଶିବଲିଙ୍ଗ, ପଶ୍ଚିମମୁଖୀ ଶିବ ମନ୍ଦିର, ବିଶିଷ୍ଟ ଶିବ ମନ୍ଦିର। ଏଠି ବହୁତ ଭକ୍ତମାନେ ଆସନ୍ତି। ଆଗରୁ ଯାହା ଥିଲା, ବର୍ତ୍ତମାନ ସେତେବେଳେ ପଇସା ଅଭାବ ଥିଲା, ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରାଚୁର୍ଯ୍ୟ ଅଛି, ତେଣୁ ବହୁତ ଭକ୍ତ ଏଠିକି ଆସୁଛନ୍ତି। ଅତି ଜାକଜମକରେ ଏ ଶିବ ବିବାହ ଉତ୍ସବ ପୂର୍ଣ୍ଣ ହେଉଛି। ଯେମିତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଙ୍କର ଯେମିତି ହେଉଛି କାରୁକାର୍ଯ୍ୟ କାମ କାର୍ଯ୍ୟ ହେଉଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଭୁବନେଶ୍ୱର ଲିଙ୍ଗରାଜଙ୍କର ପାଖାପାଖି ହେବୁ, ପୁରା ନହେଲେ ବି ପାଖାପାଖି ହେବୁ କେମିତି। ସେଇଥିପାଇଁ ଗ୍ରାମବାସୀ ଆଉ ପୂଜକମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ ଜଳେଶ୍ୱରଙ୍କ ପ୍ରାଚୀନ ଶୈବପୀଠର କାମ ଚାଲିଛି, ଆଗକୁ ମଧ୍ୟ ଆଗେଇ ଚାଲିବ। ଆମେ ବହୁ ଉଦ୍ୟମ କରିକିରି ମନ୍ଦିର ରିପେୟାରିଂ କରିଛୁ। ମନ୍ଦିର ଆମ ଗ୍ରାମବାସୀଙ୍କ ତରଫରୁ ଏସବୁ କରାହେଇଛି। ତେଣୁ ଆଗକୁ ମଧ୍ୟ ଆହୁରି ଅନେକ କାମ ହେବା ପାଇଁ ବାକି ଅଛି। ହଁ, ସେଥିପାଇଁ ତାଙ୍କୁ ମନ୍ଦିର ପାଇଁ ଆମର ଯାହା କାମ ବାକି ଅଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ସେ ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦେବେ। କାରଣ ବିଜେପି ସରକାର ସାରା ଭାରତବର୍ଷରେ ସେ ଗୋଟା ଧର୍ମାଭିମୁଖୀ ସରକାର, ତେଣୁ ଲୋକଙ୍କ ପାଇଁ କିଛି କରିବେ ବୋଲି ଧର୍ମ ଉପରେ ଆମେ ବିଶ୍ୱାସ କରୁଛୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ରଥ, ଆମ ଘର ଏଇ କଳାରାହାଙ୍ଗ। ଆମେ ସମସ୍ତେ ଜଳେଶ୍ୱରଙ୍କ ସିପାହୀ, ଆମେ ସମସ୍ତେ ତାଙ୍କ ସେବକ। ଜଳେଶ୍ୱର ମହାଦେବ ହେଉଛନ୍ତି ଆମ ଏଇ ପ୍ରାଚୀନ ମନ୍ଦିର, ପ୍ରାୟ 1136 ଖ୍ରୀଷ୍ଟାବ୍ଦର ମନ୍ଦିର, ଇଏ ବହୁ ପୁରାତନ। ତେଣୁକରି ଆମେ ସମସ୍ତେ ଜଳେଶ୍ୱରଙ୍କୁ ବହୁତ ମାନୁ। ଆଉ ଜଳେଶ୍ୱରଙ୍କର ପ୍ରତ୍ୟେକ ପର୍ବ ବହୁତ ଧୁମଧାମରେ ହେଉଛି। ଆଗ ଯାହା ବି ଥିଲା ସମୟ, ସେ ସମୟ ଅନୁସାରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ସମୟରେ ହେଇଛି, ସମସ୍ତଙ୍କର ଅର୍ଥନୈତିକ ବିକାଶ ଘଟିଛି। ଆମ ଏଇ ପ୍ରତ୍ୟେକ ପର୍ବ ଏଠି ଯଜ୍ଞ ହେଲା, ଶିବ ବିବାହ ହେଲା ବା ଆମର ଶିବରାତ୍ରି ହେଲା, ପ୍ରତ୍ୟେକ ପର୍ବ ଚନ୍ଦନ ଯାତ୍ରା, ଠାକୁରଙ୍କ ଯାତ୍ରା ଉତ୍ସବ ହେଉଛି ବହୁତ ବଡ଼ ଆକାରରେ। ଆମର ପ୍ରାୟ ମାନେ କୋଟିଏ ଟଙ୍କା ଭଳି ଆମର ପ୍ରାୟ ଖର୍ଚ୍ଚ ହେଉଛି ସବୁ ଫଙ୍କସନ୍ ମିଶିଲା ବେଳକୁ। ଦୁଇ ଦିନିଆ ଯାତ୍ରା ଏବେ ହେଉଛି, 25 ଲକ୍ଷ ଟଙ୍କା ପ୍ରାୟ ଯାତ୍ରାରେ ଖର୍ଚ୍ଚ। ଏମିତି ଆମର ଯାହା ବି ହେଉଛି ଧୁମଧାମରେ ହେଉଛି। ସମସ୍ତେ ପ୍ରତ୍ୟେକ ଗ୍ରାମବାସୀ ବହୁତ ଉତ୍ସାହ ସହିତ ଏସବୁ ପର୍ବପର୍ବାଣୀ କରୁଛନ୍ତି। ଆଉ ସମସ୍ତଙ୍କ ମନ ଗୋଟାଏ ମିଳିକି ରହିଛି। ସମସ୍ତେ କେମିତି ଉତ୍ତରୋତ୍ତର ଉନ୍ନତି କରିବା, ଠାକୁରଙ୍କ ପାଇଁ କେମିତି ଆମେ ନିଜେ ବି ଭଲ ରହିବା, କେମିତି ଠାକୁରଙ୍କ ଆଧ୍ୟାତ୍ମିକ ଚେତନାରେ ଜାଗ୍ରତ ହେବା, ସମସ୍ତଙ୍କ ମନରେ ସେ ବିକାଶର ଧାରା ଆସିଲାଣି। ତେଣୁ ବର୍ତ୍ତମାନ ଯାହା ହଉ ଆମେ ଆଜି ଯେଉଁ ପର୍ବ ହେଉଛି, ଆମର ଅନେକ ବାଜା ବାଣର ବ୍ୟବସ୍ଥା, ଆମର ଯିଏ ମନ୍ଦିର ସଭାପତି ଅଛନ୍ତି ସେ ବହୁତ ବାଜା ବାଣର ବ୍ୟବସ୍ଥା କରିଛନ୍ତି। ତ ଆମେ ଯେମିତି ଗୋଟେ ବଡ଼ ପ୍ରସେସନ୍ ଯାଏ, ସେମିତି ପ୍ରସେସନ୍ରେ ଯାଇକରି ଯେମିତି ଆମର ବିଧିବିଧାନ ଅଛି, 7ଟି କୂଅର ପାଣି ଆସେ, ସାତଟି କୂଅରୁ ପାଣି ତୋଳା ହେବ, ପାଣି ଆସିକି ଠାକୁରଙ୍କ ବିବାହ ହେବ। ଯେମିତି ପୁଅର ବାତା ବର ପିତା କନ୍ୟା ପିତା ଯେମିତି ହୁଅନ୍ତି, ସେମିତି କନ୍ୟା ପିତା ବର ପିତା ହେଇକିରି ଏଠି ଦିଅଁ ବିବାହର ଉତ୍ସବ ହେବ। ତା ସାଙ୍ଗେ ଆଜି ମଧ୍ୟ ଆଜି ଗୋଟେ ଆମର ଭଜନର ଆୟୋଜନ କରାହେଇଛି, 4-5 ହଜାର ଲୋକଙ୍କ ବି ଖାଦ୍ୟର ଆୟୋଜନ କରାହେଇଛି। ତେଣୁ କାହାରି ମନରେ ଏଠି ଗ୍ଲାନି କିଛି ରହିବନି, ସମସ୍ତେ ଅତି ପ୍ରଫୁଲ୍ଲିତ ସହିତ ଆନନ୍ଦ ସହିତ ଏ ପର୍ବ ପାଳନ କରିବେ। ତେଣୁ ଜଳେଶ୍ୱରଙ୍କ ପୀଠ ଇଏ ଆମ ଶୈବ କ୍ଷେତ୍ର ଆମର ଇଏ, ଆମର ଇଏ ଶିବ କ୍ଷେତ୍ର ଆମର ଇଏ। ତେଣୁ ଆମେ ସମସ୍ତେ ଏହାକୁ ବହୁତ ଉତ୍ସାହ ସହିତ ପାଳନ କରିବା ପାଇଁ ଆଗ୍ରହ ହେଉଛୁ। ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ମଧ୍ୟ ଆସିକି ଆମ ସାଙ୍ଗେ ସହଯୋଗ କରିଛନ୍ତି ଆଉ ପ୍ରତ୍ୟେକ ଆକୁ ନିଜର ମାନେ ଗୋଟେ ବଡ଼ ପର୍ବ ଭଳିଆ ପାଳନ କରୁଛନ୍ତି ଉତ୍ସାହ ସହିତ, ସେଇଟା ବଡ଼ କଥା ସବୁଠୁ। ଜୟ ଜଳେଶ୍ୱର ପ୍ରଭୁ, ଜୟ ଜଳେଶ୍ୱର।
ସନ୍ତୋଷ କୁମାର ନାଥ, କଳାରାହାଙ୍ଗ।
ସାର୍, ଆଜିର କେଉଁ କେଉଁ କାମ ସବୁ ସରିଲାଣି ଆଉ କ'ଣ କ'ଣ ସବୁ ବାକି ରହିଛି?
ଆମର ଏଠି ଆମର ଇଏ ହେଲେ ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ଦ୍ୱିତୀୟ ଲିଙ୍ଗରାଜ। କାରଣ ଏଠି ଦ୍ୱିତୀୟ ଲିଙ୍ଗରାଜ ଏଇଥିପାଇଁ କୁହାଯାଏ ଯେ ଲିଙ୍ଗରାଜଙ୍କର ରାଜା ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଇପାରିଲେନି, ଯାହାଦ୍ୱାରା କି ସ୍ୱପ୍ନାଦେଶରେ ଏଠି ଜଳେଶ୍ୱର ଆବିର୍ଭାବ ହେଇଥିଲେ, ତାଙ୍କୁ ଦ୍ୱିତୀୟ ଲିଙ୍ଗରାଜ କୁହାଯାଏ। ତେଣୁକରି ଏଠି ଠାକୁରଙ୍କର ମହିମା ବହୁତ ଅପାର। ସେଇ ହିସାବରେ ଲୋକ ଏଠି ଆମର ଏଠି ଲୋକ ଉପାଧ୍ୟାୟ ପଢ଼ନ୍ତି, ଠାକୁରଙ୍କର ବେଲପତ୍ରରେ ଲୋକ ରୋଗ ବଡ଼ ବଡ଼ ରୋଗ ଭଲ ହେଇଛି। ତେଣୁକରି ଏଠି ଏ ହେଉଛି ପଶ୍ଚିମାଭିମୁଖୀ ଶିବଲିଙ୍ଗ। ତେଣୁକରି ଓଡ଼ିଶାରେ ବିରଳ ଜାଗାରେ ପଶ୍ଚିମାଭିମୁଖୀ ଶିବଲିଙ୍ଗ ଅଛନ୍ତି। ତେଣୁକରି ଲିଙ୍ଗରାଜଙ୍କର ଯେଉଁ ନୀତି, ଏଠି ଆମର ଜଳେଶ୍ୱରଙ୍କର ସେଇ ନୀତି। ଏଠି ଆମର ଚନ୍ଦନ ନୀତି କରାଯାଏ, ଏଠି ଶିବରାତ୍ରି ଧୁମଧାମରେ ପାଳନ କରାଯାଏ, ଏଠି ଆମର ଦୋଳରେ ଯାତ୍ରା ବି ଦୋଳ ପର୍ବ ପାଳନ କରାଯାଏ, ଏଠି ଆମର ଯଜ୍ଞ ହୁଏ। ବର୍ତ୍ତମାନ ଆଜି ଚାଲିଛି ଶିବ ବିବାହ କାର୍ଯ୍ୟକ୍ରମ। ଏଥିରେ ଆମର ଗ୍ରାମବାସୀ, ଆମର ପୂଜକ ବନ୍ଧୁମାନେ, ଆମର ଯେଉଁ ବ୍ରାହ୍ମଣ ସମାଜ ଅଛି ଏବଂ ଟ୍ରଷ୍ଟ ସମସ୍ତଙ୍କ ସହାୟତାରେ ଆଜି କଳାରାହାଙ୍ଗରେ ଶିବ ବିବାହ ପାଇଁ ପ୍ରତି ଘରେ ଉତ୍ସବ ମୁଖର ହେଇଛି। ସେଥିପାଇଁ ସମସ୍ତେ ଆଜି ସଜାଗ, ଠାକୁରଙ୍କ ବିବାହର କେମିତି ଧୁମଧାମରେ କରିବୁ ସେଥିପାଇଁ ପ୍ରସେସନ ହେଇଛି। ଲିଙ୍ଗରାଜଙ୍କର ଯେଉଁ ନୀତିରେ ଯେଠି ପ୍ରସେସନ ଚାଲିଛି, ଏଠି କଳାରାହାଙ୍ଗରେ ଶ୍ରୀ ଜଳେଶ୍ୱର ମହାଦେବଙ୍କର ସେଇ ପ୍ରସେସନ ଚାଲିଛି। ଏଥିରେ ସମସ୍ତଙ୍କର ଉତ୍ସାହ ଅଛି, କାରଣ ଠାକୁର ଆମର ସମସ୍ତଙ୍କର ଏଠି ଆରାଧ୍ୟ ଦେବତା। କଳାରାହାଙ୍ଗ ଗ୍ରାମ ଜଳେଶ୍ୱରଙ୍କ ପାଇଁ ଏଠି ପ୍ରତିଷ୍ଠିତ ହେଇଛି। ତେଣୁକରି ଏଠି କଳାରାହାଙ୍ଗ ସହିତ ଏ ଅଞ୍ଚଳ, ଏ ପାଖ ଆଖର ଲୋକ ସମସ୍ତେ ଏଠି ସମାଗମ ହୁଅନ୍ତି। ଏଠି ଠାକୁରଙ୍କର ବହୁତ କାର୍ଯ୍ୟ ହେଇଛି, ଆଉ କିଛି କାର୍ଯ୍ୟ ଅଛି ଆଗାମୀ ଦିନରେ ହେବ। ସେଇ ଜଳେଶ୍ୱରଙ୍କ କୃପା ହେଲେ ସେ କାର୍ଯ୍ୟ ସବୁ ହେବ। ତେଣୁ ତାଙ୍କ କୃପା ବିନା ଏଠି କିଛି ହୁଏ ନାହିଁ। ତେଣୁ କଳାରାହାଙ୍ଗ ପ୍ରତିଷ୍ଠିତ କେବଳ ଜଳେଶ୍ୱର ମହାଦେବଙ୍କ ପାଇଁ। ତେଣୁ ଜଳେଶ୍ୱର ମହାଦେବ ସବୁବେଳେ ଲୋକମାନଙ୍କ ସାଥିରେ ରହିଛନ୍ତି। ଲୋକଙ୍କୁ ଯେଉଁ କହନ୍ତି, ଯେଉଁ ଠାକୁର ଡାକିଲେ ଓ କରନ୍ତି, ଜଳେଶ୍ୱର ଆମର ସେଇଆ। ତେଣୁକରି ଏଠି ସମସ୍ତେ ଏ ମନ୍ଦିର ଭିତରକୁ ପଶିଲେ ସମସ୍ତେ ଏକାକାର ହେଇଯାଆନ୍ତି। ଏଠି ଗାଁ ବର୍ତ୍ତମାନ ଆମର ଏକାକାର। ଏଠି ପ୍ରସେସନ ଠାକୁରଙ୍କର ଭଲ ଭାବରେ ହେବ, ପ୍ରତି କୂଅରୁ ପାଣି ଆସିବ, ଯେଉଁ ନୀତି ରୀତିରେ ହେବା କଥା ଏଠି ଜଳେଶ୍ୱରଙ୍କର ବିବାହ କାର୍ଯ୍ୟ ସମାପନ ହେବ।
ମୋ ନାଁ ହେଉଛି ମହେନ୍ଦ୍ର ମହାଭୋଇ, କଳାରାହାଙ୍ଗ ଗ୍ରାମ ମଙ୍ଗଳ କମିଟିର ସଭାପତି।
ମନ୍ଦିରର ଅବସ୍ଥା ପୁରାତନ ସମୟରୁ କେମିତି ଥିଲା?
ପୁରାତନ ସମୟରୁ ବର୍ତ୍ତମାନ ଏ ଦିଅଙ୍କର ନୀତିକାନ୍ତି ବହୁତ ଆଗରେ ଅଛି। ଏ ଦିଅଙ୍କର 12 ମାସରେ 13 ପର୍ବ। ସମସ୍ତେ ପିଲାମାନେ କହିଲେ ଯାହା ଯାହା ପ୍ରକୃତ ସେଇ ଅନୁସାରେ ଘଟି ଚାଲିଛି, ହେଇ ଚାଲିଛି। କିନ୍ତୁ କେତେବେଳେ ଅନୁଷ୍ଠାନ ନେଚା ନୁଗୁଡ଼ିଆରେ ହେଉନି, ବହୁତ ଆଡ଼ମ୍ବର ସହକାରେ ହେଉଛି। ଏଇ ତ।
ନିଜେ ନିଜେ ସବୁ ଅର୍ଥ ଆଦାୟ କରି କରୁଛନ୍ତି?
ଆଜ୍ଞା।
ମୁଁ କହିଲି, ଏଇ ଯୋଉ ପୂଜା ପାଇଁ ଯେତିକି ସବୁ ଅର୍ଥ ଦରକାର ହେଉଛି, ନିଜ ନିଜ ଭିତରେ ଆଦାୟ କରୁଛନ୍ତି?
ହଁ, ହଁ, ଆମର ଗ୍ରାମ କମିଟି ଆଉ ମନ୍ଦିର ଟ୍ରଷ୍ଟ ସମସ୍ତ ମିଳିମିଶିକିରି ସବୁ କାମ ଭଲରେ ଭଲରେ କରୁଛୁ। ହଁ।
ମୋ ନାଁ ହେଉଛି ଇନ୍ଦ୍ରମଣି ମହାଭୋଇ। ମୁଁ ଏଇ ଆମର ଗାଁ ହେଉଛି କଳାରାହାଙ୍ଗ। ମୁଁ ହେଉଛି ଟ୍ରଷ୍ଟି ମେମ୍ବର ଜଣେ।
ଆଚ୍ଛା, ସମସ୍ତେ ତ ଏତେ ସବୁ କହିଲେଣି, କିନ୍ତୁ କାଲି ନୂଆ ସରକାର ଆସିବାକୁ ଯାଉଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛନ୍ତି, ତାଙ୍କୁ କ'ଣ ପ୍ରାର୍ଥନା କରିବେ ଆମ ମନ୍ଦିରର ଉନ୍ନତି ପାଇଁ?
ଏ ତ ଲୋକାଭିମୁଖୀ ସରକାର ଇଏ, ତେଣୁ ସିଏ ମନ୍ଦିର ଏସବୁ ଜିନିଷ ତାଙ୍କର ଯେହେତୁ ସେମାନେ ବିଶ୍ୱ ହିନ୍ଦୁ ପରିଷଦ ବାଲା, ସେମାନେ ନିଶ୍ଚୟ ମନ୍ଦିର ସହିତ ବହୁତ ଗୁରୁତ୍ୱ ଦେବେ। ତେଣୁ ଆମେ ତାଙ୍କୁ ଅନୁରୋଧ, ଆମର ଏ ମନ୍ଦିର କେମିତି ଗୋଟା ମାନେ ଏଇ ଯେଉଁ ଟୁରିଷ୍ଟ ସେଣ୍ଟର ହେବ ଏବଂ ସବୁ ବହୁ ଲୋକ ସମାଗମ କରିବେ, ଏବଂ ଯେମିତି ଲିଙ୍ଗରାଜ ମନ୍ଦିରକୁ ବହୁତ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଯେମିତି ଆସୁଛନ୍ତି, ଆମ ମନ୍ଦିର ସେଇ ଆମେ ଚାହୁଁଛୁ ସେଇଭଳିଆ ଗୋଟା ଜନସମାବେଶ ହେବ ଏବଂ ସମସ୍ତେ ଏ ମନ୍ଦିରକୁ ଆମର ଆସିବେ। ଏ ଦ୍ୱିତୀୟ ଲିଙ୍ଗରାଜ ଆମର, ଏବଂ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ସମସ୍ତେ ତାଙ୍କର ଠାକୁରଙ୍କର ଆଶୀର୍ବାଦ ପାଇକି ଯାଆନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ଆମେ
ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଏଠିକି, ଟିକେ ଏଇ ଆଡ୍ରେସଟା କହିଦିଅନ୍ତୁ, କେମିତି ଆସିବେ?
ନାଇଁ, ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଆମେ ଏଇ ଯେଉଁ ପଟିଆ ଷ୍ଟେସନ ପାଖରୁ ଯେଉଁ କମ୍ୟୁନିକେସନ୍ ବସ୍ଟା, ଯେଉଁ ମୋ ବସ୍ ହେଉ, ଯାହା ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଚିନ୍ତା କରୁଛନ୍ତି ବା ଆଗାମୀ ସରକାର ଯେଉଁ ଚିନ୍ତା କରିବେ, ଆମେ ପ୍ରାୟ ଜଳେଶ୍ୱର ମନ୍ଦିର ନିକଟକୁ ସେଗୁଡ଼ାକୁ ଆମେ କେମିତି ଆସିବ, ଲୋକମାନେ ସମାଗମ ଆମର ଏଠି ଆସିପାରିବେ, ସେ ବ୍ୟବସ୍ଥା ଆମେ କରିବୁ। ଏବଂ ରାସ୍ତା କାମ ମଧ୍ୟ ଚାଲିଛି, ଆଉ ଅନ୍ୟାନ୍ୟ ପୋଖରୀ କାମ ଚାଲିଛି, ସବୁ ଆମେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ତୋରଣ ମଧ୍ୟ ଜଳେଶ୍ୱର ମହାଦେବଙ୍କର ବର୍ତ୍ତମାନ ତୋରଣ ଚାଲିଛି। ଆନନ୍ଦ ବଜାର ୟା ପରେ ତୋରଣ ପରେ ଆନନ୍ଦ ବଜାର ପାଇଁ ଆମର ମାନେ କଥାବାର୍ତ୍ତା ସରିଯାଇଛି, ଆନନ୍ଦ ବଜାରଟି ହେବ। ଠାକୁରଙ୍କର ପିତ୍ତଳ କବାଟ ମଧ୍ୟ ଲାଗିଛି। ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଠାକୁରଙ୍କର।
ଆଚ୍ଛା, ଏଠିକି କେବେ ନବୀନ ପଟ୍ଟନାୟକ ପାଦ ପଡ଼ିଥିଲା କି ମନ୍ଦିରକୁ?
ନା, ଏଠିକି ଆସିନାହାନ୍ତି, ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ନବୀନ।
କୋଉ ମନ୍ତ୍ରୀ ନେତା
ନା, ଆମର ମାନ୍ୟବର ବିଧାୟକ ଆସିଛନ୍ତି, ଆଉ ଆମର ଯେଉଁ ଆସୁଛନ୍ତି MP ମଧ୍ୟ ଆସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଏଠି।
ଯିଏ ନୂଆ କରି ମୁଖ୍ୟମନ୍ତ୍ରୀ ହେବେ
ତାଙ୍କୁ ଆମେ ନିମନ୍ତ୍ରଣ କରିକି ମୁଖ୍ୟମନ୍ତ୍ରୀ କହିବୁ ଯେ ଆମର କେମିତି ଡେଭଲପମେଣ୍ଟ ହେବ, ନିଶ୍ଚୟ ଆମେ ତାଙ୍କୁ ସ୍ୱାଗତ କରିବୁ। ସେମାନେ ଆସିବା ପାଇଁ ଆମେ ନିଶ୍ଚୟ ତାଙ୍କୁ ଯୋଗାଯୋଗ କରିକିରି ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମେ ଜଳେଶ୍ୱର ମହାଦେବଙ୍କ ପାଖକୁ ଆଣିବୁ ଏବଂ ମନ୍ଦିର ଯେତେ ଅସୁବିଧା ଅଛି ତାକୁ ଉନ୍ନତି କରିବା ପାଇଁ ଆମେ ଗାଁ ବାଲା, ଟ୍ରଷ୍ଟ, ଏଇ ଯେଉଁ ଆମର ଟ୍ରଷ୍ଟ ମେମ୍ବର ଏବଂ ଆମର ସେବାୟତମାନେ ସତୀସେନୀ ଯୋଗ ଏଠି ଚାଲିଛି, ସମସ୍ତେ ଚେଷ୍ଟା କରିକି ଠାକୁରଙ୍କୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ ଆଜ୍ଞା।
ସାରା ଭକ୍ତ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଳୁ ବି, କଣ କହିବେ?
ଆମର ମୋ ନାଁ ହେଉଛି ତ୍ରୈଲୋଚମୀ, କଳାରାଙ୍ଗ ଗ୍ରାମବାସୀ। ଜଳେଶ୍ୱର ମହାଦେବ ହେଉଛନ୍ତି ଦ୍ୱିତୀୟ ଲିଙ୍ଗରାଜ ପଶ୍ଚିମ ଭୂମିକି। ତାଙ୍କର ଗୁଣ ଗାରିମା କହିଲେ ସରିବନି। ଇଏ ଆମର ଲିଙ୍ଗରାଜଙ୍କର ନୀତିକାନ୍ତି ସହିତ ପ୍ରାୟ ସମାନ। ଏଠାରେ ବହୁତ ପର୍ବପର୍ବାଣୀ ହେଲା। ସମସ୍ତେ କହିଲେ ଏ ଯାହା ହେଉଛି କେବଳ ତାଙ୍କରି ଆଶୀର୍ବାଦ। ଏଠି ଆମର ପଟିଆ ରାଜାଙ୍କର ଯେଉଁ ସ୍ୱପ୍ନାଦେଶରେ ମନ୍ଦିରଟି ଗଢ଼ି ଉଠିଛି। 7 ଦିନ ପଟିଆର ସ୍ୱପ୍ନ, ସେ ଲିଙ୍ଗରାଜ ମଧ୍ୟ ଦର୍ଶନ କଲେ ସେ ଖାଆନ୍ତି। ଯେତେବେଳେ ଦୀର୍ଘ ଦିନ 7 ଦିନ ବର୍ଷା ଝଡ଼ ଲାଗି ରହିଲା, ସେ ଦର୍ଶନ କରିବାକୁ ଯାଇପାରିଲେନି। ସ୍ୱପ୍ନାଦେଶରେ ଏଠି ଆମର ଏ ପୋଖରୀରେ ଗୋଟେ ପଦ୍ମ ଇଏ ସ୍ୱପ୍ନାଦେଶ ହେଲା, ସେ ଝୁଲୁଥିବ, ହଲୁଥିବ, ସେ ଜାଗା ଦେଖିଲେ ଦର୍ଶନ କରିବେ। ଏବଂ ସେ ଆସି ଦର୍ଶନ କଲା ପରେ ଏବଂ ସେ ତାଙ୍କର ଜଳପାନ କରିଥିଲେ। ସେଇ ଦିନଟାରେ ମନ୍ଦିର ଗଢ଼ା ଯାଇଅଛି। ବହୁତ ପୁରାତନ ମନ୍ଦିର। ଏଠି ବିଭିନ୍ନ ପ୍ରକାର ଦୋଳଯାତ୍ରା, ଶିବରାତ୍ରି, ଶିବ ବିବାହ, ଚନ୍ଦନ ଯାତ୍ରା, ରୀତିକାନ୍ତ ଆମର ଚାପ ବି ଖେଳ ହୁଏ। ଲିଙ୍ଗରାଜ ପ୍ରଭୁ ଜଗନ୍ନାଥଙ୍କର ଚାପ ଯେମିତି ଅକ୍ଷୟ ତୃତୀୟାରେ ହୁଏ, ଆମର ସେମିତି ଏକାଦଶୀ ଠାରୁ 7 ଦିନ ଚାପ ମଧ୍ୟ ହୁଏ। ଚନ୍ଦନ ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ଯାହା ହେଉଛି ପ୍ରଭୁ ଜଳେଶ୍ୱରଙ୍କର ଆଶୀର୍ବାଦ। ଏବଂ ଏଠାରେ ଆମର ସେବକ ଗାଁ କହିଲେ ବ୍ରାହ୍ମଣ ଶାସିତ ଆମର ଜଳେଶ୍ୱର ମନ୍ଦିର। ଏ ଗାଁ ବହୁ ଆମର ଜାତି ବର୍ଣ୍ଣର ଲୋକ ଏଠି ବସବାସ କରନ୍ତି। 7ଟି ୱାର୍ଡ଼ ବିଶିଷ୍ଟ ଏ ଗାଁ ଏବେ ମ୍ୟୁନିସିପାଲିଟିରେ ପ୍ରଥମ କରି 2 ନମ୍ବର ୱାର୍ଡ଼ରେ ପଶିଛି। ଏଠି ବିଭିନ୍ନ ପ୍ରକାର ଅନୁଷ୍ଠାନ କାମ କରାଯାଏ ଗ୍ରାମବାସୀଙ୍କର ସହଯୋଗରେ ଏବଂ ସମସ୍ତଙ୍କର ପଣ୍ଡାମାନଙ୍କର ଅକୁଣ୍ଠ ସାହାଯ୍ୟ, ସହାନୁଭୂତି, ଗ୍ରାମବାସୀଙ୍କର ସହଯୋଗରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ବାକି ରହିଲା ପ୍ରଶାସନର କାମ। ଇଏ ଭାରତୀୟ ଜନତା ପାର୍ଟି ହେଉଛି ସମଧର୍ମାପନ୍ନ ଏବଂ ଠାକୁର ବିଶ୍ୱାସୀ ପାର୍ଟି। ଇଏ ଜଗନ୍ନାଥଙ୍କର କାମ ଯେଉଁ ଭଳିଆ ଆଗେଇ ନେଇଛନ୍ତି, ଏଇଟାକୁ ମଧ୍ୟ ବିଶ୍ୱାସ ଆଗେଇ ନେବେ, ଭବିଷ୍ୟତରେ ଆର ଉନ୍ନତିକରଣ କରିବାରେ ସହାୟକ ହେବେ। ଏତିକି କହି ମୁଁ ମୋର।